କେହି ଜଣେ ବହୁତ ସୁନ୍ଦର କଥାଟେ କହିଥିଲେ କି ଯାହା ନ ହୋଇବ ବାଳକ କାଳେ, ତାହା କି ହେବ ପାଚିଲା ବାଳେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ କାହାଣୀଟେ, ଯେଉଁ କାହାଣୀ ଦ୍ୱାରା ଆମେ ବୁଝିପାରିବା ଆମ ପିଲାମାନଙ୍କୁ ଏମିତି କଣ ଶିକ୍ଷା ଦେଲେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେମାନେ ଆପଣଙ୍କର ସବୁ କଥା ମାନିବେ, ଭଲ ବାଟରେ ଯିବେ। ତେବେ ଆସନ୍ତୁ, ଆଉ ଡେରି ନ କରି ଆଜିର ଭିଡିଓ ଆରମ୍ଭ କରିବା। ଥରେ ଗୋଟେ ଗାଁରେ ଗୋଟେ ଝିଅ ପାଇଁ ବିବାହ ପ୍ରସ୍ତାବ ଆସିଲା। ଝିଅଟି ତା ବାପା ମାଙ୍କ ସହିତ ବହୁତ ଗେହ୍ଲାରେ ବଢିଥିଲା। ତାର ଜମା ବି ଆଇଡିଆ ନଥିଲା କି ବିବାହ ପରେ ଜୀବନରେ କେମିତି ସବୁ କଣ ସବୁ ପରିବର୍ତ୍ତନ ହୁଏ। ଝିଅଟି ଭାବିଲା, ବାପଘରେ ଯେମିତି ସେ ସବୁବେଳେ ଗେହ୍ଲାରେ ରହୁଛି, ଠିକ ସେମିତି ହିଁ ବିବାହ ପରେ ମଧ୍ୟ ସ୍ୱାମୀଙ୍କ ଘରେ ସେମିତି ଗେହ୍ଲାରେ ରହିବ। ତାର ଯେମିତି ଇଚ୍ଛା ସେମିତି ରହିବ, ତାର ଯାହା ଇଚ୍ଛା ସେଇଆ କରିବ। ତେଣୁ ସେ ଥରେ ବି କିଛି ନ ଭାବି ବିବାହ ପ୍ରସ୍ତାବରେ ଖୁସି ଖୁସିରେ ରାଜି ହେଇଗଲା। ତେଣୁ କିଛି ମାସ ଭିତରେ ହିଁ ତା ପାଖ ଗାଁର ଜଣେ ପୁଅ ସହିତ ତାର ବିବାହ ହେଲା। ଆଉ ବିବାହ ପରେ ସେ ତା ସ୍ୱାମୀଙ୍କ ସହିତ ତାଙ୍କ ଘରେ ରହିଲା, ଯେମିତି ସବୁ ଝିଅ ରୁହନ୍ତି। ବିବାହ ପରେ କିଛି ଦିନ ତ ସେ ତା ସ୍ୱାମୀଙ୍କ ସହିତ ବହୁତ ଖୁସି ରହିଲା। ହେଲେ ଯେମିତି ସମୟ ବଢିଲା, ଧୀରେ ଧୀରେ ତା ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିଲା। କାରଣ ସେ ତା ବାପା ମାଙ୍କର ବହୁତ ଗେହ୍ଲା ଥିବାରୁ କେବେ ମଧ୍ୟ ନିଜ ଘରେ ରୋଷେଇ କିମ୍ବା ଅନ୍ୟ କୌଣସି ବି ଘର କାମ ସେ କେବେ କରିନଥିଲା। ହେଲେ ବିବାହ ପରେ ଘରର ସବୁ କାମ କରି ସମସ୍ତଙ୍କ ମନ ନେଇ ଚଳିବାକୁ ପଡିଲା। ସମୟ ଅନୁସାରେ ସେ ଧୀରେ ଧୀରେ ଘରର ସବୁ କାମ ଶିଖିଗଲା। ଆଉ ଏସବୁ ଭିତରେ ତାର ଗୋଟେ ସୁନ୍ଦର କୁନି ପୁଅଟେ ଜନ୍ମ ହେଲା। ଥରେ ସେ ଛୋଟ ପୁଅ 5 ବର୍ଷର ଥିଲା, ସେ ସମୟର କଥା। ପ୍ରାୟ ଘରମାନଙ୍କରେ ଶାଶୁ ବୋହୂଙ୍କ ଭିତରେ ପଡେନି, ଏ କଥା ତ ଆପଣ ସମସ୍ତେ ଜାଣନ୍ତି। ଠିକ ସେମିତି ସେ ଛୋଟ ପୁଅର ମା ଆଉ ତା ଜେଜେମା ଭିତରେ ମଧ୍ୟ ଜମା ବି ପଡୁନଥିଲା। କାରଣ ସେ ଛୋଟ ପୁଅର ଜେଜେମା ପ୍ରାୟ ସବୁବେଳେ ତା ମାକୁ ଛୋଟ ଛୋଟ ଭୁଲ ବାହାର କରିକି ଗାଳି ଦଉଥିଲେ ଆଉ ତାଙ୍କୁ ବାଧିଲା ଭଳି କିଛି କିଛି ପ୍ରାୟ ସମୟରେ କହୁଥିଲେ। ତେଣୁ ତା ମା ଆଗରେ କିଛି ନ କହିଲେ ବି ମନ ଭିତରେ ତା ଶାଶୁଙ୍କୁ ବହୁତ ରାଗୁଥିଲା, ତାଙ୍କୁ ସେ ଘୃଣା କରୁଥିଲା। ତାଙ୍କ ଘର କାନ୍ଥରେ ଘରର ସମସ୍ତଙ୍କର ଫଟୋ ଲାଗିଥିଲା। ଆଉ ଯେବେ ବି ସେ ଝିଅ ତା ଶାଶୁଙ୍କ ଫଟୋକୁ ଦେଖୁଥିଲା, ସେ କହୁଥିଲା, କେବେ ମରିବ ଏ ବୁଢୀ। ଥରେ ତା ଶାଶୁ ମା କିଛି ଦିନ ପାଇଁ ତା ନଣନ୍ଦ ଘରକୁ ବୁଲାବୁଲି କରିବାକୁ ଗଲେ, ସେ ସମୟର କଥା। ଶାଶୁମା ଯାଇଛନ୍ତି ନଣନ୍ଦ ଘରକୁ, ଆଉ ସ୍ୱାମୀ ତ ପ୍ରତ୍ୟେକ ଦିନ ଅଫିସ ଯାଉଛନ୍ତି। ତେଣୁ ଘରେ ପ୍ରାୟ ସମୟରେ ମା ପୁଅ ଦୁହେଁ ରହୁଥିଲେ। ସେ ଏବେ ଛୋଟ ଅଛି, ତେଣୁ ଘରେ ଆଉ କେହି ନଥିବାରୁ ସେ ତା ମା ପଛରେ ପଛରେ ସବୁବେଳେ ଗଡେଇ ଗଡେଇ ରହିଲା। ତେଣୁ ସବୁ ସମୟରେ ତା ମା କଣ ସବୁ କରୁଥିଲା, କାହା ସହିତ କେତେବେଳେ କଣ ସବୁ କଥା ହେଉଥିଲା, ସେ କେମିତି ରହୁଥିଲା, ଏସବୁ ବିଷୟକୁ ସେ ଛୋଟ ପିଲାଟି ଧ୍ୟାନ ଦେଇକି ଦେଖୁଥିଲା। ଆଗରୁ ତା ମା ତା ଜେଜେମାଙ୍କ ଫଟୋକୁ ଦେଖି ମନେ ମନେ କହୁଥିଲା, କେବେ ମରିବ ଏ ବୁଢୀ। ହେଲେ ଏବେ ତ ସେ ମା ପୁଅ ଦୁଇ ଜଣ ହିଁ ଘର ଭିତରେ ରହିଲେ, ତ ଏବେ ଆଉ କାହାକୁ ଭୟ ନାହିଁ। ତେଣୁ ସେ ଏମିତି ହିଁ ଯେତେବେଳେ ବି ତା ଶାଶୁମାଙ୍କ ଫଟୋକୁ ଦେଖିଲା, ସେ କହିଲା, କେବେ ମରିବ ଏ ବୁଢୀ। ଆଉ ଏସବୁ ସବୁବେଳେ ତା ମା ପାଟିରୁ ଶୁଣି ଶୁଣି ସେ ପିଲାଟି ବି ଧୀରେ ଧୀରେ କହିବାକୁ ଲାଗିଲା। ଧୀରେ ଧୀରେ ସେ ଛୋଟ ପୁଅର ବି ଅଭ୍ୟାସ ହେଇଗଲା। ସେ ଯେବେ ବି ତା ଜେଜେମାଙ୍କ ଫଟୋକୁ ଦେଖିଲା, ସେ କହିଲା, କେବେ ମରିବ ଏ ବୁଢୀ। ଛୋଟ ପିଲାଟି, ସେ ଜାଣି ନାହିଁ କଣ କହୁଛି, ତାର ମାନେ କଣ। ହେଲେ ଧୀରେ ଧୀରେ ସେ ପିଲାଟି ଏ ଗୋଟେ ଧାଡିକୁ ପୁରା ଘୋଷି ପକେଇଲା। ସେ ପୁରା ଅଭ୍ୟାସ ହେଇଗଲା। ଆଉ ସେ ଯେତେବେଳେ ବି ତା ଜେଜେମା ଫଟୋକୁ ଦେଖିଲା, ସେ କହିଲା, କେବେ ମରିବ ଏ ବୁଢୀ। ଧୀରେ ଧୀରେ ତାକୁ ଏମିତି କହିବାକୁ ଭାରି ମଜା ଲାଗିଲା। କିଛି ଦିନ ପରେ ଯେତେବେଳେ ତା ଜେଜେମା ଘରକୁ ଫେରିଲେ, ସେ ଏତେ ଦିନ ପରେ ନିଜ ନାତିକୁ ଦେଖିବେ ବୋଲି ବହୁତ ଖୁସି ଥିଲେ। ସେ ନିଜ ନାତି ପାଇଁ ବହୁତ ସାରା ଖାଇବା, ଖେଳଣା ଏମିତି ବହୁତ କିଛି ତା ପାଇଁ ନେଇକି ଆସିଲେ। ବହୁତ ଦିନ ପରେ ତା ସହିତ ଦେଖା ହେବ, ଏ ଖୁସିରେ ଯେତେବେଳେ ସେ ଘରେ ପହଞ୍ଚିଲେ, ତାକୁ ଟିକେ ଗେଲ କରିବେ ବୋଲି ଦୌଡ଼ିକି ତା ପାଖକୁ ଗଲେ। ଆଉ ଯେମିତି ସେ ତା ପାଖକୁ ଯାଇଛନ୍ତି, ପିଲାଟି ଯେତେବେଳେ ତା ଜେଜେମାଙ୍କୁ ଦେଖିଦେଇଛି, ସେ ସାଙ୍ଗେ ସାଙ୍ଗେ କହିଲା, "କେବେ ମରିବ ଏ ବୁଢୀ?" ତେବେ ଜେଜେମା ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଲେ ଆଉ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, "କଣ ହେଲା? କଣ କହିଲ?" ତେବେ ପିଲାଟି କହିଲା, "କେବେ ମରିବ ଏ ବୁଢୀ?" ଜେଜେମା ଆଶ୍ଚର୍ଯ୍ୟ ହେଇକି ପୁଣି ପଚାରିଲେ, "କଣ କହିଲ?" ପିଲାଟି ପୁଣି କହିଲା, "କେବେ ମରିବ ଏ ବୁଢୀ?" ତେବେ ସେ ଆଉ ପିଲାକୁ ଗେଲ କଣ କରିବେ, ମନ ଖରାପ କରି ନିଜ ରୁମକୁ ଚାଲିଗଲେ। ଛୋଟ ପିଲାଟି, ତାର ଏତେ ବୁଦ୍ଧି ନାହିଁ, କେତେବେଳେ କାହା ଆଗରେ କଣ କହିବାକୁ ହୁଏ ସେ ଜାଣି ନାହିଁ। ସେମିତିରେ ବି ତାର ମାନେ କଣ ସେ କଥା ବି ସେ ଜାଣେ ନାହିଁ। ତେଣୁ ସେ ତା ଜେଜେମାଙ୍କୁ ଯେତେବେଳେ ବି ଦେଖିଲା, ସେ ସବୁବେଳେ କହିଲା, "କେବେ ମରିବ ଏ ବୁଢୀ?" ତାକୁ ଏମିତି କହିବାକୁ ବହୁତ ମଜା ଲାଗିଲା। ତେଣୁ ସେ ସବୁବେଳେ ସେମିତି ହିଁ କହି ଚାଲିଲା। ନିଜ ନାତି ମୁହଁରୁ ଏମିତି କଥା ଶୁଣି ଶୁଣି ତା ଜେଜେମା ସବୁବେଳେ ବହୁତ ଦୁଃଖ କଲେ। ସେ ସମସ୍ତଙ୍କ ଆଗରେ ସବୁବେଳେ ତା ଜେଜେମାଙ୍କୁ ସେମିତି କହିଲା। ତେଣୁ ସାଇ ପଡ଼ିଶା ଲୋକ, ତାଙ୍କ ଗାଁ ଲୋକ ବି ଏସବୁ ବିଷୟରେ ଜାଣିଲେ। ନିଜ ପିଲାର ଏମିତି ବ୍ୟବହାର ପାଇଁ ନିଜ ଗାଁ ଲୋକଙ୍କ ଆଗରେ, ନିଜ ସାଇ ପଡ଼ିଶା ଲୋକଙ୍କ ଆଗରେ ବହୁତ ଲାଜ ଲାଗିଲା ତାଙ୍କୁ। ସେମିତି କହିବାକୁ କେତେ ମନା କଲେ ବି ପିଲା ମାନୁନାହିଁ। ତାକୁ ଯେତେ ବୁଝେଇଲେ ବି ସେ ବୁଝୁନାହିଁ। ସେ ସବୁବେଳେ ସମସ୍ତଙ୍କ ଆଗରେ ସେମିତି କହୁଛି। ଧୀରେ ଧୀରେ ପିଲାର ଏମିତି ଅଭ୍ୟାସ ପାଇଁ ତା ବାପା ମା, ତା ପରିବାର ଲୋକ, ତା ବନ୍ଧୁବାନ୍ଧବ ଲୋକ ସମସ୍ତେ ଦୁଃଖୀ ହେଲେ। ସମସ୍ତେ ଚିନ୍ତା କଲେ କି କଣ କରାଯାଇ ପାରିବ। ଥରେ ରବିବାର ଦିନ ସେ ମାଉସୀ ଜଣକ ବା ସେ ପିଲାର ଜେଜେମା ପ୍ରାର୍ଥନା କରିବା ପାଇଁ ଚର୍ଚ୍ଚକୁ ଗଲେ। ଆଉ ଉପାସନା ସରିବା ପରେ ନିଜ ମଣ୍ଡଳୀର ପାଳକ ଭାଇଙ୍କୁ ଭେଟି ନିଜ ନାତିଙ୍କ ବିଷୟରେ ଏସବୁ କଥା କହିଲେ। ନିଜର ସମସ୍ୟାକୁ ତାଙ୍କୁ ସେ ଜଣେଇଲେ ଆଉ କିଛି ଉପାୟ ମଧ୍ୟ ତାଙ୍କୁ ମାଗିଲେ। ତେବେ ସବୁ କଥା ଶୁଣିବା ପରେ ସେ ମଣ୍ଡଳୀର ପାଳକ ଭାଇ ତାଙ୍କୁ କହିଲେ, ତାଙ୍କର ଗୋଟେ ହଷ୍ଟେଲ ଥିଲା, ସେଠି ରହି ପିଲାମାନେ ପାଠ ପଢୁଥିଲେ। ବହୁତ ସାରା ଛୋଟ ପିଲାମାନେ ମଧ୍ୟ ଥିଲେ। ଆଉ ସେମାନେ ସମସ୍ତେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରୁଥିଲେ। ଆଉ ପ୍ରାର୍ଥନା କରିସାରିବା ପରେ ଶେଷରେ କହୁଥିଲେ, "ହେ ପ୍ରଭୁ, ଆମ ପ୍ରାର୍ଥନା ଶୁଣ।" ଆଉ ଏସବୁ କଥାକୁ ଗୋଟେ ଛୋଟ ପୁଅଟି ଧ୍ୟାନ ଦେଇକି ପ୍ରତ୍ୟେକ ଦିନ ଶୁଣି ଶୁଣି ଅଭ୍ୟାସ ହେଲା। ସେ ମଧ୍ୟ ଧୀରେ ଧୀରେ ଏମିତି କହିବାକୁ ଲାଗିଲା। ଦିନେ ଏମିତି ଗୋଟେ ସମୟ ଆସିଲା କି ଯିଏ ବି ଯାହା କହିଲେ, କାହା ମୁହଁରୁ ବି କିଛି ବି ସେ ଶୁଣିଲେ, ସେ ସବୁବେଳେ କହୁଥିଲା, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।" ତେଣୁ ପାଳକ ଭାଇ ସେ ଛୋଟ ପୁଅ ବିଷୟରେ ସେ ମାଉସୀ ଜଣଙ୍କୁ କହିଲେ, ଯଦି ତୁମେ ଚାହିଁବ ତାହେଲେ ସେ ଛୋଟ ପୁଅକୁ ନେଇକି କିଛି ଦିନ ପାଇଁ ତୁମ ନାତି ପାଖରେ ରଖ। ହୁଏତ ଏ ପିଲାର କିଛି ଭଲ ଗୁଣ ସେ ଶିଖିପାରିବ। ୟାକୁ ଦେଖି ସେ ପରିବର୍ତ୍ତନ ହେବ ଆଉ ନିଜର ଖରାପ ଅଭ୍ୟାସକୁ ବଦଳେଇ ଦେବ। ଏ କଥା ଶୁଣି ମାଉସୀ ଜଣକ ବହୁତ ଖୁସି ହେଲେ ଆଉ ପାଳକ ଭାଇଙ୍କୁ ଧନ୍ୟବାଦ ଦେଇ ସେ ଛୋଟ ପିଲାକୁ ଧରି ସେ ନିଜ ଘର ଆଡେ ବାହାରିଲେ। ଆଉ ସେ ଘରକୁ ଯିବା ପୂର୍ବରୁ ମାର୍କେଟ ଯାଇ କିଛି ମିଠା କିଣିଲେ ଆଉ ନିଜର ପଡ଼ିଶା ଘର ମାନଙ୍କରେ ସବୁ ଘରେ ମିଠା ବାଣ୍ଟି ବାଣ୍ଟି ସେ ନିଜ ଘରକୁ ଗଲେ। କାରଣ ସେ ଭାବିଲେ ନିଜ ସମସ୍ୟାର ସମାଧାନ ତାଙ୍କୁ ମିଳିଯାଇଛି, ଏବେ ଆଉ କିଛି ଅସୁବିଧା ନାହିଁ। ତେଣୁ ଏ ଖୁସିରେ ସେ ତାଙ୍କ ପ୍ରତ୍ୟେକ ପଡ଼ୋଶୀ ଘରେ ମିଠା ବାଣ୍ଟି ବାଣ୍ଟି ଶେଷରେ ନିଜ ଘରକୁ ଗଲେ। ଆଉ ଘରକୁ ପହଞ୍ଚିବା ପରେ ନାତି ପିଲାଟା ଯେମିତି ତା ଜେଜେମାଙ୍କୁ ଦେଖିଲା, ସେ କହିଲା, "କେବେ ମରିବ ଏ ବୁଢୀ?" ଆଉ ସେ ଆସିଥିବା ପିଲାଟି କହିଲା, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।" ଏସବୁ ଦେଖି ମାଉସୀଙ୍କର ଟିକେ ମନ ଖରାପ ହେଲା। ତଥାପି ସେ ନିଜ ମନକୁ ବୁଝେଇ ନିଜ ରୁମକୁ ଚାଲିଗଲେ। ଆଉ ସେ ଭାବିଲେ, ଯଦି କିଛି ଦିନ ଧରି ଏ ଦୁଇ ଜଣ ପିଲା ପାଖାପାଖି ରହିବେ, ମିଶିକି ଖେଳିବେ, ତାହେଲେ କିଛି ଦିନ ଭିତରେ ହିଁ ତାଙ୍କ ଭିତରେ ପରିବର୍ତ୍ତନ ଆସିବ। ଏମିତି ଭାବି ସେ ଦୁଇ ଜଣ ପିଲାଙ୍କୁ ସବୁବେଳେ ପ୍ରାୟ 3 ମାସ ପର୍ଯ୍ୟନ୍ତ ପାଖାପାଖି ରଖିଲେ। ତଥାପି କାହା ଭିତରେ ବି କିଛି ପରିବର୍ତ୍ତନ ଆସିଲା ନାହିଁ। ପ୍ରାୟ 3 ମାସ ପର୍ଯ୍ୟନ୍ତ ସେ ଦୁଇ ଜଣ ପିଲା ସବୁବେଳେ ପାଖାପାଖି ରହିଲେ।
ଆଉ ଯେତେବେଳେ ସେ ତାଙ୍କ ଜେଜେମାଙ୍କୁ ଦେଖିଲେ, ଜଣେ କହିଲା, "କେବେ ମରିବ ଏ ବୁଢୀ?" ଆଉ ଆଉ ଜଣେ କହିଲା, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।" ସବୁବେଳେ ସେ ଦୁଇ ଜଣ ପିଲାଙ୍କ ମୁହଁରୁ ଏମିତି କଥା ଶୁଣି ଶୁଣି ଜେଜେମା ଚିନ୍ତାରେ ପଡିଗଲେ। ସେ ଭୟ କଲେ, କାରଣ ଆପଣ ତ ଜାଣନ୍ତି, ଛୋଟ ପିଲାଙ୍କ ଭିତରେ ପାପ ନଥାଏ, ତାଙ୍କ ମନ ନିର୍ମଳ ଥାଏ। ତେଣୁ ଏ ପିଲାଙ୍କ କହିବା ଅନୁସାରେ ଯଦି ସତରେ କୋଉଦିନ ଏ ପିଲାଙ୍କ ପ୍ରାର୍ଥନା ପ୍ରଭୁ ଶୁଣି ନିଅନ୍ତି, ତାହେଲେ ତ ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ମୁଁ ଶୀଘ୍ର ମରିଯିବି। ଆଉ ଭୟରେ ଶୀଘ୍ର ସେ ଛୋଟ ପିଲାକୁ ଧରି ପାଳକ ଭାଇଙ୍କ ପାଖକୁ ଯାଇ ଏସବୁ ବିଷୟରେ କହିଲେ ଆଉ ତାଙ୍କୁ ସେଠି ଛାଡିକି ଆସିଲେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମେ ଏଇଆ ଶିଖିବା କି କେବେ ମଧ୍ୟ ନିଜ ବୋହୂଙ୍କୁ କିମ୍ବା ପରିବାରର ଯେକୌଣସି ବ୍ୟକ୍ତିଙ୍କୁ ଏତେ ବି ବିରକ୍ତ କରନ୍ତୁ ନାହିଁ କି ସେ ଆପଣଙ୍କର ମରଣ କଥା ଚିନ୍ତା କରିବେ। ଆଉ ଏଇ କାହାଣୀର ମୁଖ୍ୟ ବିଷୟ ହେଲା, ସବୁବେଳେ ଛୋଟ ପିଲାଙ୍କ ଆଗରେ ଟିକେ ଦେଖିକି ରହିବେ, କାରଣ ତାର ପ୍ରଥମ ଗୁରୁ ହେଲେ ତା ବାପା ମା ଓ ପରିବାର ଲୋକ। ନିଜ ପରିବାର ଲୋକଙ୍କଠୁ ହିଁ ପ୍ରଥମେ ପିଲାମାନେ କିଛି କିଛି ଶିଖିବା ଆରମ୍ଭ କରିଥାନ୍ତି। ସେ କେମିତି ଚାଲିବେ, କେମିତି ଅନ୍ୟମାନଙ୍କ ସହ କଥା ହେବେ, କେମିତି ବସିବେ, ଉଠିବେ, କେମିତି ଅନ୍ୟମାନଙ୍କୁ ସମ୍ମାନ ଦେବେ, କେମିତି କାମ କରିବେ। ଆପଣ ନିଜ ପରିବାରରେ ନିଜ ନିଜ ଭିତରେ ପରସ୍ପର ସହିତ କେମିତି ବ୍ୟବହାର କରୁଛନ୍ତି, ଏସବୁ ବିଷୟକୁ ଛୋଟ ପିଲାମାନେ ଧ୍ୟାନ ଦେଇକି ଦେଖନ୍ତି ଆଉ ଶିଖନ୍ତି ବି। ଆପଣ ଯଦି ଛୋଟ ପିଲାଙ୍କ ଆଗରେ ଘଣ୍ଟା ଘଣ୍ଟା ଧରିକି ଫୋନ ଦେଖିବେ, ତାଙ୍କ ଆଗରେ ଘଣ୍ଟା ଘଣ୍ଟା ଧରି ଟିଭି ଦେଖିବେ ଆଉ ତାଙ୍କୁ କହିବେ, "ପିଲାମାନେ, ଭଲ ପାଠ ପଢ, ଭବିଷ୍ୟତରେ ଜଣେ ଭଲ ମଣିଷଟେ ହେବ", ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କର ଏ ଇଚ୍ଛା କେବେ ମଧ୍ୟ ପୂରଣ ହେବ ନାହିଁ। ତାଙ୍କୁ ମଣିଷ କରିବାକୁ ହେଲେ ତାଙ୍କୁ ସମୟ ଦେବାକୁ ପଡିବ, ତାଙ୍କୁ ଉତ୍ତମ ବ୍ୟବହାର ଦେଖେଇବାକୁ ପଡିବ, ତାଙ୍କୁ କିଛି ଉତ୍ତମ ଶିକ୍ଷା ଦେବାକୁ ହେବ। ଆପଣଙ୍କ ପିଲା କଣ ଚାହୁଁଛି ତାହା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ତାର ପ୍ରତ୍ୟେକ କଥା ଶୁଣନ୍ତୁ ଆଉ ତାର ସବୁ ସମସ୍ୟାର ସମାଧାନ ବି ତାକୁ ବାହାର କରିଦିଅନ୍ତୁ। ଆପଣଙ୍କର ଯେତେ କାମ ଥିଲେ ମଧ୍ୟ ବେଳେ ବେଳେ କିଛି କିଛି ସମୟ ବାହାର କରିକି ପିଲାଙ୍କ ସହିତ ବିତାନ୍ତୁ, ତାଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ସବୁବେଳେ ଉତ୍ତମ ଶିକ୍ଷା ଦିଅନ୍ତୁ। ଛୋଟ ପିଲାଙ୍କୁ ଆପଣ ଯେତିକି ସମୟ ଦେବେ, ସେତିକି ସେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆଉ ସେ ଯେତିକି ଆପଣଙ୍କ ପ୍ରତି ଆକର୍ଷିତ ହେବେ, ସେ ସେତିକି ଆପଣଙ୍କ କଥା ମାନିବେ। ତେଣୁ ସମୟ ଦେବାକୁ କେବେ ଭୁଲନ୍ତୁ ନାହିଁ। ଆପଣ ଯଦି ଭାବୁଛନ୍ତି ପିଲାଟି ଏବେ ଛୋଟ ଅଛି, ତାକୁ ବଡ ହେଲେ ଶିକ୍ଷା ଦେବେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ନିଜ ପିଲାଙ୍କୁ ଆପଣ ଯାହା ବି ଶିକ୍ଷା ଦେବାକୁ ଚାହାନ୍ତି, ତାଙ୍କୁ ଛୋଟ ବେଳୁ ହିଁ ଶିକ୍ଷା ଦିଅନ୍ତୁ, କାରଣ ବଡ ହେଲା ପରେ ସେ ହୁଏତ ଆଉ କେବେ ମଧ୍ୟ ସେ ବିଷୟକୁ ଗ୍ରହଣ କରିପାରିବେ ନାହିଁ। ଗୋଟେ କଥା ସବୁବେଳେ ମନେ ରଖିବେ, ଯଦି ଛୋଟ ପିଲାଙ୍କ ମନ ଭିତରେ ଥରେ ଗୋଟେ କଥା ପଶିଯାଏ, ତାହେଲେ ତାକୁ ବାହାର କରିବା ବହୁତ କଷ୍ଟ। ହୁଏତ ସେ ବିଷୟଟି ତାର ଜୀବନ ସାରା ପାଇଁ ତା ଭିତରେ ରହିଯାଏ। ଆପଣଙ୍କ ବ୍ୟବହାର ଅନୁସାରେ ହିଁ ଆପଣଙ୍କ ପିଲାର ଭବିଷ୍ୟତ ତିଆରି ହେଇଥାଏ। ତେଣୁ ନିଜ ପିଲାଙ୍କୁ ଯଦି ଭଲ ମଣିଷଟେ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ଆଗରେ ଟିକେ ଜଗି ରଖି ଚଳିବେ। ଛୋଟ ପିଲାଙ୍କ ଆଗରେ ସେମିତି ବ୍ୟବହାର କରନ୍ତୁ, ଯେମିତି ଆପଣ ତାଙ୍କ ପାଖରୁ ପାଇବାକୁ ଆଶା କରନ୍ତି। ସବୁବେଳେ ପିଲାଙ୍କୁ ଉତ୍ତମ ଶିକ୍ଷା ଦେଇ ନିଜର କଠିନ ପରିଶ୍ରମ ଓ ନିଜର ଉତ୍ତମ ବ୍ୟବହାର ସହିତ ଦେଖାନ୍ତୁ କିଛି ଏମିତି କରି କି ଦୁନିଆ କରିବାକୁ ଚାହିଁବ ଆପଣଙ୍କ ପରି। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆଜିର ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁବେଳେ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.